ରାସ୍ତାରେ କଲେଜ ଝିଅମାନଙ୍କୁ ଦେଖି ଅଶ୍ଳୀଳ ଇଙ୍ଗିତ। ଏଭଳି ଆଚରଣ ବେଶ ମହଙ୍ଗା ପଡ଼ିଛି ଦୁର୍ବୃତ୍ତଙ୍କୁ। ଦୁର୍ବୃତ୍ତକୁ ଲୋକେ ବାନ୍ଧି ନିର୍ଧୁମ ଛେଚିଛନ୍ତି। ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋପ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାସ୍ତାରେ ଯାଉଥିବା କଲେଜ ଝିଅ ଓ ଅନ୍ୟ ମହିଳାମାନଙ୍କୁ ପଞ୍ଚୁଘଣ୍ଟା ଗ୍ରାମର ଜଣେ ଦୁର୍ବୃତ୍ତ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଦୁର୍ବୃତ୍ତ ଯୁବକର ନାଁ ସାହିଲ ଖାଁ, ବୟସ 23 ବର୍ଷ। ତେଣୁ ଗାଁ ଲୋକେ ଦୁର୍ବୃତ୍ତକୁ ବାନ୍ଧି ନିର୍ଧୁମ ଛେଚିଥିଲେ। ଏହି ଘଟଣାର ଭିଡିଓ ଆଜି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ସର୍ବସାଧାରଣରେ କଙ୍ଗାରୁ କୋର୍ଟରେ ଏପରି ଦଣ୍ଡବିଧାନକୁ କେତେକ ନାପସନ୍ଦ କରିଛନ୍ତି। ତେବେ ଏ ରହିଛି ସେହି ଚିତ୍ର। ରାସ୍ତାରେ ଝିଅମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଯୁବକକୁ ବର୍ତ୍ତମାନ ଗାଁ ଲୋକେ, ସ୍ଥାନୀୟ ଲୋକେ ଧରି ନିର୍ଧୁମ ପିଟୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଭିଡିଓଟି ଗତକାଲିର ଏବଂ ଏହାକୁ ନେଇ ବର୍ତ୍ତମାନ ବେଶ ଭାଇରାଲ ହୋଇଛି। କେତେକ ଏହି ସର୍ବସାଧାରଣରେ କଙ୍ଗାରୁ କୋର୍ଟରେ ଏପରି ଦଣ୍ଡବିଧାନକୁ ମଧ୍ୟ ନାପସନ୍ଦ କରିଛନ୍ତି। କିନ୍ତୁ ଗତକାଲି ରାସ୍ତାରେ ଯାଉଥିବା ସମୟରେ ଝିଅ ଏବଂ ମହିଳାମାନଙ୍କୁ ଏଭଳି ଅଶ୍ଳୀଳ ଇଙ୍ଗିତ ଦେଉଥିବା ଯୁବକକୁ ବର୍ତ୍ତମାନ ବାନ୍ଧି ଲୋକେ ପିଟୁଛନ୍ତି।